ବିଶ୍ବହିନ୍ଦୁ ପରିଷଦର ସାମ୍ବାଦିକ ସମ୍ମିଳନୀ, ତିଲକ ଅଭିଯାନ ଆସନ୍ତା 25ରେ। ବିଶ୍ବହିନ୍ଦୁ ପରିଷଦର 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା 25ରୁ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ସମ୍ପର୍କରେ ଅମର ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ବିଶ୍ବହିନ୍ଦୁ ପରିଷଦର ଜିଲ୍ଲା ସଭାପତି କାମାକ୍ଷ ପ୍ରସାଦ ରଣା, କାର୍ଯ୍ୟକ୍ରମ ପ୍ରମୁଖ ବିକାଶ ଗୋଏଲ, ବରିଷ୍ଠ କର୍ମକର୍ତ୍ତା ଘନଶ୍ୟାମ ପାଣି, ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ରାକେଶ ଶର୍ମା ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ 1964 ମସିହା ଜନ୍ମାଷ୍ଟମୀ ଦିନ ବିଶ୍ବହିନ୍ଦୁ ପରିଷଦର ଗଠନ କରାଯାଇଥିଲା। ଚଳିତ ବର୍ଷ 60 ବର୍ଷ ପୂରଣ ହୋଇଛି। ଏହି ଅବସରରେ ଆସନ୍ତା 25 ତାରିଖ ଦିନ ବାସନ୍ତୀ କଲୋନୀସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରୁ ତିଲକ ଅଭିଯାନ ଆରମ୍ଭ କରାଯାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯିବ। ସେହିପରି ସେପ୍ଟେମ୍ବର 1 ତାରିଖ ଦିନ ରେଲୱେ ଷ୍ଟେସନ ନିକଟ ସଙ୍କଟମୋଚନ ମନ୍ଦିରଠାରୁ ସକାଳ 9ଟାରେ ଏକ ବିଶାଳ ହିନ୍ଦୁ ଜାଗରଣ ଯାତ୍ରା ରାଉରକେଲା ମୁଖ୍ୟ ମାର୍ଗ ଦେଇ ବିରଜାପଲ୍ଲୀସ୍ଥିତ ମାହେଶ୍ୱରୀ ଭବନଠାରେ ପହଞ୍ଚିବ। ସେଠାରେ ବିଶ୍ବହିନ୍ଦୁ ପରିଷଦର ପଶ୍ଚିମ ପ୍ରାନ୍ତ ସଭାପତି ଡକ୍ଟର ରାଜକୁମାର ବଡ଼ପଣ୍ଡା ମୁଖ୍ୟ ଅତିଥି ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଶ୍ଚିମ ପ୍ରାନ୍ତ ସଂଘ ଚାଳକ ଡକ୍ଟର ସନାତନ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ରଖିବେ। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ କାମାକ୍ଷ ପ୍ରସାଦ ରଣା ଓ ସଂଯୋଜକ ଭାବେ ବିକାଶ ଗୋଏଲ ଦାୟିତ୍ୱ ତୁଲାଇବେ। କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ସେବନ ବନ୍ଦୋବସ୍ତ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
सर, आपका परिचय, एक कार्यक्रम के बारे में।
जय श्री राम। मेरा नाम राकेश शर्मा, मैं राउरकेला बजरंग दल का जिला संयोजक हूँ। जैसे कि हमारा विश्व हिंदू परिषद का 60 वर्ष पूरा होने जा रहा है, उसी उपलक्ष्य में हम लोग 25 तारीख से 1 तारीख तक हमारा जो विश्व हिंदू परिषद का शेड्यूल है, उसमें हम लोग काम करेंगे, जिसमें 25 तारीख को तिलक लगाने का काम शुरू करेंगे और लास्ट में 1 तारीख को, 1 सितंबर को हम लोग सुबह 9 बजे शोभा यात्रा निकालेंगे, जो कि मेन रोड हमारा रेलवे स्टेशन के अमर भवन से लेकर के शुरू होगा, मेन रोड से होते हुए महेश्वरी भवन तक जाएगा। वहाँ हमारा बौद्धिक का कार्यक्रम है और प्रसाद सेवन है। लेकिन ये यात्रा इसलिए है कि एक हिंदू संगठन हमारा जो है वो अभी
आगे आगे लेने के लिए
पूरा, हाँ, आगे अच्छा से काम करे और उसके लिए हम लोग आगे काम करेंगे।
ठीक है। सर, आपका परिचय एंड आपका जो आज का जो पत्रकार सम्मेलन कर रहे हैं, इसका बारे में कुछ।
विश्व हिंदू परिषद का 60 वर्ष पूरा होने जा रहा है। इस उपलक्ष्य में विश्व हिंदू परिषद 25/8/2024 को तिलक अभियान की एक शुरुआत करेगा, बसंती कॉलोनी जगन्नाथ मंदिर, सुबह 9 बजे से। और ये तिलक अभियान घर घर जाके, हर घर जाके 31 तारीख तक, 31 अगस्त 2024 तक चलेगा। फिर 1 तारीख को सुबह 9 बजे से शोभा यात्रा निकाली जाएगी संकट मोचन स्टेशन के पास से, जो राउरकेला मेन रोड होते हुए महेश्वरी भवन जाएगी। और सुबह 11 बजे से महेश्वरी भवन में भौतिक और सांस्कृतिक कार्यक्रम होंगे और उसके बाद प्रसाद सेवन होंगे। मैं विकास गोयल, कार्यकारिणी प्रमुख, विश्व हिंदू परिषद।
ନମସ୍କାର ସାର୍, ନମସ୍କାର। ଆପଣଙ୍କର ପରିଚୟଟା ଦେବେ ଆଉ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ସେ ସମ୍ପର୍କରେ ପଦେ।
ମୁଁ ଶ୍ରୀ ଘନଶ୍ୟାମ ପାଣି, ବିଶ୍ୱ ହିନ୍ଦୁ ପରିଷଦର ମଠ ମନ୍ଦିର ପ୍ରମୁଖ ଅଛି। ଆମେ ଆମର ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ପ୍ରତିଷ୍ଠା, 60ତମ ପ୍ରତିଷ୍ଠା ଦିବସ ଚାଲିଛି, ଏହି ଉପଲକ୍ଷେ ଆମେ ଗୋଟେ ସପ୍ତାହ ପାଳନ କରୁଛୁ। 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମେ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସର ସପ୍ତାହ ପାଳନ ହେବ। ତିଲକ ଅଭିଯାନ କାର୍ଯ୍ୟକ୍ରମ ରହିବ ଏବଂ ହିନ୍ଦୁ ଧର୍ମ, ଗୀତା, ଭାଗବତ, ରାମାୟଣ ଉପରେ ବକ୍ତୃତା ମଧ୍ୟ ସ୍କୁଲମାନଙ୍କରେ କରାଯିବ।
ଏହା ଛଡ଼ା ଆମର 31 ତାରିଖ, 1 ସେପ୍ଟେମ୍ବର, 1/9 ସେପ୍ଟେମ୍ବର 1 ତାରିଖରେ ଆମେ ଗୋଟେ ବିଶାଳ ହିନ୍ଦୁ ଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଆମେ ରଖିଛୁ। ସେଦିନ ଆମର ବଜରଙ୍ଗ ଦଳ ତରଫରୁ ସଙ୍କଟମୋଚନ ହନୁମାନ ମନ୍ଦିର ରାଉରକେଲା ଷ୍ଟେସନରୁ ବାହାରି ଡେଲି ମାର୍କେଟ ଦେଇ, ରାଉରକେଲା ମୁଖ୍ୟ ମାର୍ଗ ଦେଇ ମାହେଶ୍ୱରୀ ଭବନ ପର୍ଯ୍ୟନ୍ତ ଯିବ ଏବଂ ସେଠି ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ ଆମର ବୌଦ୍ଧିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏହା ଛଡ଼ା ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯିବ।
ଧନ୍ୟବାଦ, ଧନ୍ୟବାଦ।